ଅଲଗା ହେବେ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି। ତେବେ ଉଭୟଙ୍କ ମଧ୍ୟରେ ଲାଗି ରହିଥିବା ପାରିବାରିକ ବିବାଦର ଅନ୍ତ ଘଟାଇଛନ୍ତି ଓଡ଼ିଶା ହାଇକୋର୍ଟ। ଅନୁଭବକୁ ବର୍ଷାଙ୍କଠାରୁ ଛାଡ଼ପତ୍ର ନେବା ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଆଉ ଏନେଇ ଗତକାଲିଠାରୁ ଷ୍ଟାର ଦମ୍ପତିଙ୍କର ଅଲଗା ହେବା କଥା ବେଶ୍ ଚର୍ଚ୍ଚା ହେବାରେ ଲାଗିଛି। ଏସବୁ ଭିତରେ ଆଉ ଏକ ପ୍ରସଙ୍ଗ ଉଭା ହୋଇଛି। ତେବେ ବର୍ଷା ସିନା ଅନୁଭବଙ୍କଠାରୁ ଅଲଗା ହେବେ କିମ୍ବା ଛାଡ଼ପତ୍ର ନେବେ, ତେବେ ନିଜର କ୍ଷତିପୂରଣ ଏବଂ ଭରଣ ପୋଷଣ ପାଇଁ କେତେ ଅର୍ଥ ସେ ପାଇବେ ବୋଲି ଯୋଗ୍ୟ ରହିଛନ୍ତି। ଗତକାଲି ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ଯେଉଁ ଅର୍ଡର ଆସିଥିଲା, ସେଥିରେ ଏ ବାବଦରେ କୌଣସି କଥା ଉଲ୍ଲେଖ ନଥିଲା। କାରଣ ଫ୍ୟାମିଲି କୋର୍ଟଙ୍କ ଅର୍ଡରକୁ ଚ୍ୟାଲେଞ୍ଜ କରି ଓଡ଼ିଶା ହାଇକୋର୍ଟକୁ ଯାଇଥିଲେ ଅନୁଭବ ମହାନ୍ତି। ତେବେ ଏହି ଆଧାରରେ ହିଁ ଓଡ଼ିଶା ହାଇକୋର୍ଟ ରାୟ ପ୍ରକାଶ କରିଛନ୍ତି। କିନ୍ତୁ ଭରଣ ପୋଷଣର କୌଣସି କଥା ତଳ କୋର୍ଟରେ ବର୍ଷା ଉଲ୍ଲେଖ କରିନାହାନ୍ତି। ସେଥିପାଇଁ ତାହା ହାଇକୋର୍ଟକୁ ବି ଆସିନାହିଁ। ଏସବୁ ଭିତରେ ବର୍ଷା କେତେ ଟଙ୍କା ଭରଣ ପୋଷଣ ପାଇବାକୁ ଯୋଗ୍ୟ, ତାକୁ ନେଇ ଉଠିଛି ପ୍ରଶ୍ନ। ନିୟମ ଅନୁସାରେ ଯେତେବେଳେ ବି ସ୍ୱାମୀ ସ୍ତ୍ରୀଠାରୁ ଛାଡ଼ପତ୍ର ନେଇଥାଏ, ସେ କ୍ଷେତ୍ରରେ ସ୍ୱାମୀଙ୍କର ମୋଟ ରୋଜଗାରର 25% ଅର୍ଥ ସ୍ତ୍ରୀକୁ ପ୍ରଦାନ କରାଯାଇଥାଏ, ତାହା ପୁଣି ମାସିକ ଭରଣ ପୋଷଣ ବାବଦରେ। ସେହିପରି କ୍ଷତିପୂରଣ ପାଇଁ ମଧ୍ୟ ବଡ଼ ଅର୍ଥ ପ୍ରଦାନ କରାଯାଇଥାଏ। ଉଭୟ ପ୍ରସଙ୍ଗକୁ କଟକ ପରିବାର ଅଦାଲତ ଘୋଷଣା କରିବେ। ମାତ୍ର ନିୟମ ଅନୁସାରେ ଯଦି ସ୍ତ୍ରୀ ହାଉସ୍ ୱାଇଫ୍ ଥାନ୍ତି, ସେ କ୍ଷେତ୍ରରେ ଭରଣ ପୋଷଣ ପାଇଁ ସ୍ୱାମୀର 25% ଅର୍ଥ ଦିଆଯାଇଥାଏ। ସେହିପରି ବର୍ଷା ବି ଜଣେ ଆଗଧାଡ଼ିର ନାୟିକା ହୋଇଥିବା ବେଳେ ତାଙ୍କର ମାସିକ ରୋଜଗାର ବି ଯଥେଷ୍ଟ ରହିଛି। ସେ କ୍ଷେତ୍ରରେ ବର୍ଷା ଭରଣ ପୋଷଣ ଏବଂ କ୍ଷତିପୂରଣ ବାବଦରେ ଅର୍ଥ ପାଇବାର ଯୋଗ୍ୟ ବି ନୁହନ୍ତି। ଏସବୁ ଭିତରେ କୋର୍ଟ କ'ଣ ରାୟ ଦେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।